ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦୁଝର ଜିଲ୍ଲାର ଉପରମୁଣ୍ଡରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲା ଗୋନାସିକାରୁ ବାହାରି ଚମ୍ପୁଆ, ମୟୂରଭଞ୍ଜ ସୀମା ଦେଇ ଆନନ୍ଦପୁରରେ ପଡ଼ିଛି ଏବଂ ପରେ ଏହା ଯାଜପୁର ଜିଲ୍ଲା ଅତିକ୍ରମ କରି ବଙ୍ଗୋପସାଗରକୁ ସଂଯୋଗ କରୁଛି। ଏହି ନଦୀରେ କେତେଗୁଡ଼ିଏ ଉପନଦୀ ମଧ୍ୟ ମିଶି ରହିଛି। ସେଥିପାଇଁ ବର୍ଷା ହେବା ଫଳରେ ବର୍ଷା ଜଳ ବୈତରଣୀ ନଦୀରେ ମିଶୁଛି। ଫଳରେ ଆନନ୍ଦପୁରରେ ଜଳ ପ୍ରବାହିତ ହେଉଥିବାରୁ ସତର୍କ ସୂଚନା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପକ୍ଷରେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ପ୍ରଶାସନକୁ ସଜାଗ କରାଯାଇଛି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତଳିଆ ଅଞ୍ଚଳରେ କିପରି ଲୋକମାନେ ନିରାପଦରେ ରହିପାରିବେ, ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ବନ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତ 2 ଦିନ ଧରିକି ଯେଉଁ ଲଗାଣ ବର୍ଷା ହେଇଛି, ତା ଦ୍ୱାରା ବୈତରଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ତା ଦ୍ୱାରା ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କର ଅବସ୍ଥା ଧୀରେ ଧୀରେ ଉଦ୍ବେଗଜନକ ହେବାକୁ ଯାଉଛି। ସେ ଦୃଷ୍ଟିକୋଣରୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଉଭୟ ଘସିପୁରା ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ହାଟଡି ବ୍ଲକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ବୈତରଣୀ ନଦୀ କୂଳରେ ଏବଂ କୁସେଇ ନଦୀ କୂଳରେ, ତୁରନ୍ତ ସେମାନଙ୍କୁ ଯୋଉଠି ଆବଶ୍ୟକ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଜାଗାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ। ଯେହେତୁ ଆଗାମୀ ପୁଣି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଶେଷ ପକ୍ଷରୁ ଯାହା ସୂଚନା ଅଛି, ସେ ଦୃଷ୍ଟିକୋଣରୁ ପ୍ରଶାସନ ଏଥିପ୍ରତି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି।
ବୁଲୁ ପଟ୍ଟନାୟକ, ସମାଜସେବୀ, ଘସିପୁରା। ବିଗତ 4 ଦିନ ହେବ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଜୀବନ ରେଖା ଓ ମୁଖ୍ୟ ନଦୀ ପୁଣ୍ୟାତ୍ମା ବୈତରଣୀର ନଦୀ ବଢ଼ିବାରେ ଲାଗିଛି। ଆଉ ନଦୀର ଜଳସ୍ତର ମଧ୍ୟ ବଢ଼ି ଚାଲିଛି। ଆଉ ନଦୀର ଜଳସ୍ତର ସତର୍କ ସୂଚନା ଉପରେ ରହିଛି। 38 ପଏଣ୍ଟ ପାଖାପାଖି ଜଳ ରହିଛି। ଆଉ ଘସିପୁରା ନିକଟରେ ଥିବା ଡ୍ୟାମରେ ସମସ୍ତ ଫାଟକ ଖୋଲି ଦିଆହେଇଛି। ଆଉ ତଳ ସ୍ତରରେ ପାଣି ବୋହିବାରେ ଲାଗିଛି ଏବଂ ସମସ୍ତ ତଳ ସ୍ତରରେ ଯେଉଁ ଗାଁ ଗୁଡ଼ିକ ଅଛି, ପ୍ରଶାସନ ସେମାନଙ୍କୁ ମଧ୍ୟ ସତର୍କ କରିଦେଇଛନ୍ତି। ଆଉ ପ୍ରଶାସନ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେତେ କ'ଣ ପାଣି ଆସୁଛି। ଆଉ ସକାଳୁ ଦେଖାଯାଇଥିଲା ଯେ ବୈତରଣୀ ନଦୀରେ ସମୁଦ୍ର ଢେଉ ପରି ବଡ଼ ବଡ଼ ଢେଉମାନେ ଆସୁଥିଲା। ବର୍ତ୍ତମାନ ଢେଉ ଆସୁଛି ମଧ୍ୟ, ଆଉ ଢେଉର ମାଡ଼ ଆଉ ଗତି ଟିକେ କମି ଯାଇଛି, କିନ୍ତୁ ନଦୀ ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଉ ପ୍ରଶାସନ ଦୃଷ୍ଟି ରଖିଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି। ଲଗାଣ ବର୍ଷା 3-4 ଦିନ ହେଲା ଧରିକି ହେଇଛି। ଆଉ ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଘଟଗାଁ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। ତେଣୁ ନଦୀର ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଙ୍କଟ ପାଖାପାଖି ପହଞ୍ଚି ଯାଇଛି। ତେଣୁ ସରକାରଙ୍କ ତରଫରୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି।
ଓଡ୍ରାଫ୍ ଟିମ୍ ସଜାଗ ରହିବା ସହ ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ଭୟ ନ କରି ଘରେ ରହିବାକୁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦିଆଯାଇଛି। କେନ୍ଦୁଝରରୁ ଭରତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବରକୁ।
ବାରମ୍ବାର ସୃଷ୍ଟି ହେଉଛି ଲଘୁଚାପ, ଡରୁଛନ୍ତି ରାଜ୍ୟବାସୀ। ରାଜ୍ୟରେ ଭାସୁଛି ଦକ୍ଷିଣ ଓ ପଶ୍ଚିମାଞ୍ଚଳ। ଉପକୂଳ ଓଡ଼ିଶା ମଧ୍ୟ ପଡ଼ିନି ବାଦ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ବୈତରଣୀ। ଆନନ୍ଦପୁରରେ ବୈତରଣୀ ଛୁଇଁବ ବିପଦରେଖା। ଦୁଇ କୂଳ ଖାଇ ବଢ଼ୁଛି ବୈତରଣୀର ଜଳସ୍ତର। ଉପକୂଳରେ ପ୍ରବଳ ବର୍ଷା ନହେଲେ ବି ଦଲକାଏ ଦଲକାଏ ବର୍ଷା ସ୍ଥିତି କରିଛି ବେହାଲ। ପାଣିପାଗ ବିଭାଗ କହୁଛି ଆହୁରି ବର୍ଷିବ 4 ଦିନ। ପୁଣି ଗୋଟିଏ ସୃଷ୍ଟି ହେଲା ଲଘୁଚାପର କ୍ଷେତ୍ର। ପଶ୍ଚିମବଙ୍ଗ ଉପତ୍ୟକା ଓ ବାଂଲାଦେଶରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବ ପଡ଼ିବ ପଡ଼ୋଶୀ ଝାଡ଼ଖଣ୍ଡ ଉପରେ। ଆଉ ଆଗାମୀ 24 ଘଣ୍ଟାରେ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ ଗତି କରିବାର ସମ୍ଭାବନା ରହିଛି, ଯେଉଁଠି ପବନର ବେଗ ରହିବ 50ରୁ 60, ଯାହାର ପ୍ରଭାବରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ରେଡ୍ ୱାର୍ଣ୍ଣିଂ ଜାରି। କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ପବନର ବେଗ ରହିପାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର। ସେହିପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ କରାଯାଇଛି ଏସ୍ଆରସି।
ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ 135 ମିଲିମିଟର। ଆଉ ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଯେଉଁ ଥିଲା, ଗୋଟେ ଲଘୁଚାପ ବନିଥିଲା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ, ସେଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି ଆଉ ତାର ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତନ ଠାରୁ, ଯେଉଁଟାକି ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି 25 ତାରିଖ ପାଖାପାଖି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ଓଡ଼ିଶା ୱେଷ୍ଟବେଙ୍ଗଲର ଉପକୂଳ ପାଖାପାଖି ଏରିଆରେ। ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ, ଇଭେନ୍ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ରାଜ୍ୟର ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବି ବର୍ଷା ହେବାର ସମ୍ଭାବନା ରହିଛି, ଯେତେବେଳେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ, ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। 25 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 26 ତାରିଖରେ, 27 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ। ତା ସହିତ 24, 26 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। 27 ତାରିଖରେ ପ୍ରବଳ ବର୍ଷା ରହିବ ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ରହିପାରେ କିଛି କିଛି ଜାଗାରେ। ସେଥିପାଇଁ ଚାଷୀ ଭାଇମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର। ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଛି। 23 ତାରିଖ, 24 ତାରିଖରେ ରହିବ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଉପକୂଳ, ତା ସହିତ ନର୍ଥ ଆଉ ଉତ୍ତର ବଙ୍ଗୋପସାଗରରେ ବି ଫିସର ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ସ୍କଲି ୱେଦର ରହିବ, ବର୍ଷା ସହିତ ପବନ ରହିବ 35 to 45 kilometer per hour, gusting to 55 kilometer per hour.
ପ୍ରବଳ ବର୍ଷା ଯୋଗୁଁ ବ୍ରାହ୍ମଣୀ ଓ ବୈତରଣୀ ଫୁଲୁଛି। ସେହିପରି ବ୍ରାହ୍ମଣୀ ଓ ବୈତରଣୀର ଶାଖା ନଦୀରେ ମଧ୍ୟ ବଢୁଛି ଜଳସ୍ତର, ଯାହାଫଳରେ ନଦୀକୂଳିଆ ଲୋକମାନେ ହୋଇଛନ୍ତି ଭୟଭୀତ। ଉପରୁ ବର୍ଷା ଆଉ ଏପଟୁ ବନ୍ୟାର ଭୟ ଘାରିଛି ଲୋକଙ୍କୁ। ହୀରାକୁଦର ଜଳସେଚନ ବିଭାଗ ପକ୍ଷରୁ ଖୋଲାଯାଇଛି ଚାରୋଟି ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳଭଣ୍ଡାରରେ ଜଳସ୍ତର। ଗତ 20 ଦିନ ବ୍ୟବଧାନ ପରେ ପୁଣି ଖୋଲାଯାଇଛି ହୀରାକୁଦର ଗେଟ୍। ଗେଟ୍ ଖୋଲିଥିବାରୁ ମହାନଦୀ ଭିତରକୁ ନ ଯିବାକୁ ସତର୍କ କରାଇଛି ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ। ଦେଖିବାକୁ ବାକି ରହିଛି, ଏଭଳି ଯଦି ବର୍ଷା ଜାରି ରହେ ତେବେ ଆଗକୁ ଆହୁରି ଗୋଟେ ଗେଟ୍ ମଧ୍ୟ ଖୋଲାଯାଇପାରେ। ସେପରି ହେଲେ ଉପକୂଳ ଓଡ଼ିଶାରେ ବି ମହାନଦୀରେ ବଢ଼ିବ ଜଳସ୍ତର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନରାଜରେ ପହଞ୍ଚିବ। ଏନେଇ ନରାଜ କର୍ତ୍ତୃପକ୍ଷ ମଧ୍ୟ ସତର୍କତା ଜାରି କରିଛନ୍ତି। ଆଗକୁ ଯେପରି ବଡ଼ ଧରଣର ଅଘଟଣ ନ ଘଟେ, ତାହା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବିପର୍ଯ୍ୟୟ ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ବଢ଼ିଛି ମହାନଦୀର ଜଳସ୍ତର। ଆଉ ମହାନଦୀରେ ଦେଖିବାକୁ ମିଳିଥିଲା ଅଜଗର, ଯାହାକୁ ଦେଖିବାକୁ ହୋଇଥିଲା ଲୋକଙ୍କର ପ୍ରବଳ ଭିଡ଼। ଚୌଦ୍ୱାରର ଚଷାପଡ଼ାଠାରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ଦେଖନ୍ତୁ ଏଇ ଭିଜୁଆଲକୁ।
ଭର୍ତ୍ତା ମକରା।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ମହାନଦୀରେ ରହିଛି ଜଳସ୍ତର। ହେଲେ ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା ଅଜଗର ଆଉ କିପରି ପଡ଼ିଲା ମତ୍ସ୍ୟଜୀବୀଙ୍କ ଜାଲରେ? ଚଷାପଡ଼ା ଗ୍ରାମ ଦେଇ ପ୍ରବାହିତ ହେଉଥିଲା ମହାନଦୀ, ଆଉ ମହାନଦୀରେ ଦେଖିବାକୁ ମିଳିଥିଲା ବିରାଟ ଅଜଗର ସାପ। ନଦୀରେ ମାଛ ଧରିବା ଲାଗି ଚଷାପଡ଼ାର ରାମଚନ୍ଦ୍ର ବେହେରା ଜାଲ ବସାଇଥିଲେ, କିନ୍ତୁ ମାଛ ଜାଲରେ ପଡ଼ିଥିଲା ବୃହତ୍କାୟ ଅଜଗର ସାପ। ଶନିବାର ଦିନ ଗୋଟାଏ ବେଳେ ଜାଲ ଉଠାଇବାକୁ ଯାଇଥିଲେ ରାମଚନ୍ଦ୍ର। ହେଲେ ଜାଲରେ ମାଛ ସହ ଲାଗିଥିଲା ବିରାଟକାୟ ଅଜଗର ସାପ। ଅଜଗର ଥିଲା ଜୀବନ୍ତ, ଯାହାକୁ ଦେଖି ଭୟ କରିଥିଲେ ରାମଚନ୍ଦ୍ର। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ବନ ବିଭାଗକୁ ଦେଇଥିଲେ ଖବର।
ଚୌଦ୍ୱାର ବନପାଳ ଭଗବାନ ପଲେଇଙ୍କ ନିର୍ଦ୍ଦେଶରେ ରାଜୀବ ପ୍ରଧାନ ଓ ତ୍ରିଲୋଚନ ପ୍ରଧାନ ଅଜଗରକୁ ଧରିଥିଲେ। ଆଉ ଅଜଗରକୁ ସୁରକ୍ଷିତ ଭାବେ ଡମଣି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଓଡ଼ିଶାର ଘରେ ଘରେ ପରିଚିତ ଭାରତ ମସଲା, ଯାହାକି 26 ବର୍ଷ ହେଲା ଲୋକଙ୍କ ସେବାରେ ଲାଗିଛି। ଅଗଷ୍ଟ 27 ତାରିଖରେ ଭାରତ ମସଲା ପାଦଦେବ 27 ବର୍ଷରେ। ଏନେଇ କମ୍ପାନୀ ପକ୍ଷରୁ ଆୟୋଜିତ ହେଉଛି ଭବ୍ୟ କାର୍ଯ୍ୟକ୍ରମ। ଆଉ ଚଳିତ ବର୍ଷର ସମ୍ମାନଜନକ ଭାରତ ପ୍ରତିଭା ପୁରସ୍କାର ପାଇବେ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜାରେ ପାଳିତ ହେବ କମ୍ପାନୀର ବାର୍ଷିକ ଉତ୍ସବ। ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀରେ ହେବ ବିଶେଷ କାର୍ଯ୍ୟକ୍ରମ। ଓଡ଼ିଶାର ନାଁକୁ ବିଭିନ୍ନ କ୍ଷେତ୍ରରେ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଥିବା ପ୍ରତିଭାଙ୍କୁ କରାଯିବ ସମ୍ବର୍ଦ୍ଧିତ। କ୍ୟାପ୍ଟେନ୍ ମହାନ୍ତି 1971ରେ ପାକିସ୍ତାନ ବିରୁଦ୍ଧ ଯୁଦ୍ଧରେ ନିଜର ବୀରତ୍ୱ ଦେଖାଇଥିଲେ। ସେହିପରି ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଡିଏଭି ସ୍କୁଲର ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କୁ ମିଳିବ ସେବା ଭାରତ ସମ୍ମାନ। ଅନ୍ୟପକ୍ଷରେ ଗ୍ରାମ୍ୟ ସ୍ୱରାଜର ସନ୍ଦର୍ଭ ଲେଖିଥିବା ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ଅରବିନ୍ଦ ବେହେରା କଥା ଭାରତ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସଙ୍କୁ ସଂସ୍କୃତି ଭାରତ ସମ୍ମାନ, ଏସିଆନ୍ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଥିବା କିଶୋର ଜେନାଙ୍କୁ କ୍ରୀଡ଼ା ଭାରତ ସମ୍ମାନ ପ୍ରଦାନ କରାଯିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା କହିଛନ୍ତି। ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନର ଶ୍ରେଷ୍ଠ ହୋଇଥିବା ପ୍ରିୟଦର୍ଶିନୀ ଗଡ଼ନାୟକ, ଆର୍ଚି ଚିନ୍ମୟୀ ପ୍ରଧାନ ଓ ତପେଶ୍ୱର ବାଗଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯିବ। ପ୍ରତିଭାଧାରୀଙ୍କୁ ନଗଦ ଅର୍ଥରାଶି ସହ ପୁରସ୍କାର ଓ ମାନପତ୍ର ଦିଆଯିବ ବୋଲି ଜୟ ଭାରତ ଫାଉଣ୍ଡେସନର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା କହିଥିଲେ।
ତମ ଭାରତ ପ୍ରତିଭା ସମ୍ମାନ ସମାରୋହରେ ଏବଂ ତାକୁ ଆୟୋଜନ କରୁଛି ଭାରତ ମସଲା, ଆପଣମାନେ ଜାଣନ୍ତି। ଏହି ବର୍ଷ ଜୟ ଭାରତ ଫାଉଣ୍ଡେସନ ତାଙ୍କ ଜୁରି ଦ୍ୱାରା ଯେଉଁ ଭାରତ ଯେଉଁ ଯେଉଁ ବିଦ୍ୱାନ ବ୍ୟକ୍ତିମାନଙ୍କୁ, ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ଦିଆଯିବ, ତାର ମୁଁ ବର୍ତ୍ତମାନ ଉପସ୍ଥାପନା କରୁଛି। ଏ ବର୍ଷ ଜୁରି ତାର ଭାରତ ଗୌରବ ସମ୍ମାନ ଶ୍ରୀ ଯୁଧିଷ୍ଠିର ମହାନ୍ତି, ଯିଏକି ପୂର୍ବତନ ମୁଖ୍ୟ ଭାରତୀୟ ସେନା ଅଧିକାରୀ, ତାଙ୍କୁ ଏ ବର୍ଷ ଚୟନ କରାଯାଇଛି ଭାରତ ଗୌରବ ସମ୍ମାନରେ।
କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଏସ୍ ଏନ୍ ମିଲେନିୟମଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଭାରତ ମସଲାର ଜିଏମ୍ ଅରୁଣ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ନିର୍ଦ୍ଦେଶକ ଶ୍ରୀମନ୍ତ କୁମାର ପଣ୍ଡା, ନିର୍ଦ୍ଦେଶକ ଦିଗନ୍ତ କୁମାର ପଣ୍ଡା, ଆଶୁତୋଷ ପଣ୍ଡା, ଜିଏମ୍ ଅଶ୍ୱିନୀ କୁମାର ଦାସ, ଜିଏମ୍ ନବକୃଷ୍ଣ ପ୍ରଧାନ, ପିଆର୍ଓ ଆଶିଷ ମନ୍ଥନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
କଟକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କଲେ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ନୂଆପଡ଼ାରେ କରାଯିବ କେନ୍ଦ୍ରୀୟ ବିଦ୍ୟାଳୟ। 2036 ସୁଦ୍ଧା ଦେଶ ହେବ ବିକଶିତ। ରାଜ୍ୟବାସୀ ମାତୃଭାଷାକୁ ଗୁରୁତ୍ୱ ଦେବାକୁ କଲେ ଅନୁରୋଧ। ପୂର୍ବରୁ ବୋର୍ଡ ସ୍କୁଲର ବିଜ୍ଞାନ ମେଳାରେ ହୋଇଥିଲେ ସାମିଲ। କଟକ ସ୍ମାର୍ଟ କ୍ଲାସରେ ପଢ଼ାଇଲେ ପିଲାଙ୍କୁ ଭୂଗୋଳ। ରେଭେନ୍ସା କଲେଜିଏଟ୍ ସ୍କୁଲର ସମ୍ବର୍ଦ୍ଧନା ସଭାରେ ହେବେ ସାମିଲ। 175ତମ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛି ରେଭେନ୍ସା କଲେଜିଏଟ୍ ସ୍କୁଲ। ପରେ କଟକର କମଳାକାନ୍ତ ବିଦ୍ୟାପୀଠରେ ହେବେ ମୁଖ୍ୟ ଅତିଥି। କମଳାକାନ୍ତ ବିଦ୍ୟାପୀଠ ପାଳନ କରିବ ହୀରକ ଜୟନ୍ତୀ।
ଯେଉଁ ସମୟରେ ଓଡ଼ିଶା ରାଜ୍ୟ ବି ଗଠନ ହେଇନଥିଲା ଆଉ ସ୍ୱାଧୀନତା ପୂର୍ବରୁ ଏଇଟା ହାଇସ୍କୁଲ 150, 175 ଇୟର୍ସ ଗୋଟେ ବହୁତ ବଡ଼, ବହୁତ ଲମ୍ବା ଜର୍ଣ୍ଣି, ଯେଉଁଠୁ କି ଆମ ଓଡ଼ିଶାରେ ଭିତରେ ବାହାରେ ଦେଶ ବିଦେଶରେ ବହୁତ ଛାତ୍ରମାନେ ଯେଉଁମାନେ ବାହାରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଆଉ ନିଶ୍ଚିତ ରୂପରେ ଇଏ ସ୍କୁଲଟା ପ୍ରଥମ ସ୍କୁଲ ହିସାବରେ ୟାର ମଧ୍ୟ ଅଧିକାର ଅଛି। ହେରିଟେଜ୍ ଡେଭଲପମେଣ୍ଟ ଅଣ୍ଡରରେ ଆସିଛି ଏ ସ୍କୁଲ। ତା ଦେହରେ କିଛି ଭଲ ଡେଭଲପମେଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହଉ ବୋଲି ଆମର ଆଶା ଅଛି। ଆଉ ଯେତିକି ଯେତିକି ରେନୋଭେସନ୍ ଦରକାର ଯେଉଁ ପିଲାମାନଙ୍କ ପାଇଁ, ସ୍କୁଲର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣ ମିଳିତ ହିସାବରେ ଧ୍ୟାନ କରିକି ପାଣ୍ଠିରୁ ତୁରନ୍ତ ଡିସବର୍ସ କରିକି କାମ ଗୁଡ଼ାକ ସରୁ ବୋଲି ଆମର ଆଶା ରହିବ। ଯେମିତି ହେରିଟେଜ୍ ଫଣ୍ଡଟା ବହୁତ ବର୍ଷ ହେଲାଣି ପେଣ୍ଡିଂ ହେଇକି ରହିଛି, ସେମିତି ନ ରହୁ।
ଖୁବ୍ ଶୀଘ୍ର ପଇସା ଆସିକି ଖୁବ୍ ଶୀଘ୍ର ୟାର ଡେଭଲପମେଣ୍ଟ ହେଇପାରୁ। ଆଉ କଟକ ଗୋଟେ ଏଜୁକେସନ ହବ୍ ହିସାବରେ ଯେଉଁଭଳି ହେଇଛି ଏଜୁକେସନ ହବ୍, ତାକୁ ପୁଣି ଆଗକୁ ନେବା ପାଇଁ ଆହୁରି ବହୁତ ସାରା ଜାଗା ସବସିଡାଇଜ ରେଟ୍ରେ ଦିଆଯାଉ ଭଲ ଭଲ ଏଜୁକେସନ ଇନଷ୍ଟିଟ୍ୟୁସନ୍ସ।
ଆଗକୁ ଆମର ଆମେ ତ ହେଇପାରୁ, ଆମେ ସ୍କୁଲରେ ନ ପଢ଼ିବୁନୁ, କିନ୍ତୁ ଆମକୁ ଭଲ ଲାଗୁଛି କି ଆମର ଯେଉଁ ଅଛନ୍ତି ଜୁନିୟର୍ସ ବ୍ୟାଚ୍, ସେ ଏଇ ସ୍କୁଲରେ ପଢ଼ିପାରିବେ। ଆମକୁ ଏଇଠି ବସିବାକୁ ଦିଆହେଇଥିଲା। ସେ କହିଲେ, ଯାହା ବି ସେ ପଚାରିଲେ ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କଲୁ, ତାଙ୍କର କ୍ୱେଶ୍ଚନ୍ ଆମେ ସବୁ ଆନ୍ସର୍ ଦେଲୁ ଭଲ ଭାବରେ।
ମୋ ନାଁ ସାନଭି ସ୍ୱାଇଁ, ମୁଁ କେନ୍ଦ୍ର ବିଦ୍ୟାଳୟ ନମ୍ବର 2ର ଛାତ୍ରୀ। ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ୟା ପାଇଁକି ଆମେ ବହୁତ ହିଁ ଖୁସି, କାହିଁକିନା ଏତେ ଦିନରୁ ଯେଉଁ କାମ ରହିଯାଇଥିଲା ସେଇଟା ଏତେ ଦିନ ପରେ ସମସ୍ତଙ୍କ ଚେଷ୍ଟାରୁ ଆଜି ଏଇ କାମଟା ଫାଇନାଲି ହେଇପାରୁଛି। ଆମେ ସିନା ନଥିବା, ବଟ୍ କେବିର ନମ୍ବର 2 ଫ୍ୟୁଚର ଜେନେରେସନର ଯେଉଁ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବହୁତ ହି ଗ୍ରେଟଫୁଲ୍ ହେବେ ଆଣ୍ଡ ବହୁତ ହି ଭଲ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ମୁଁ ସମସ୍ତଙ୍କୁ thank you କହୁଛି ଯେଉଁମାନଙ୍କର ବି ହାତ ଅଛି ଏଇଠି।
ବିନାୟକ, ଆଉ ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜି କାର୍ଯ୍ୟକ୍ରମର ଏଇଆ ଥିଲା ଯେ ଆମର ସ୍କୁଲର ନୂଆ ସ୍କୁଲ ଯେଉଁଟାକି କେବିର ବନିବାକୁ ଯାଉଛି, ତାର ଭୂମି ପୂଜା ଥିଲା। ଆଉ ଏଇଠି ଶିକ୍ଷାମନ୍ତ୍ରୀ ବି ଆସିଥିଲେ, ଯେଉଁଟାକି ଆମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, ଯେମିତିକି ଆମର ଦେଶ ବହୁତ ଆଗକୁ ବଢ଼ୁଛି ଆଉ ସ୍ପେସ୍ ଲାଇନ୍ରେ ବି ବହୁତ ଆଗକୁ ବଢ଼ୁଛି, କାହିଁକିନା ସେ ଯେଉଁ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି ବହୁତ ସାରା ଜିନିଷ ଆମ ପାଇଁ କରୁଛନ୍ତି, ଯେମିତିକି ଏଇ ସ୍କୁଲ ହେଇଗଲା। ଆଉ ଆମେ ତ ଏଇ ସ୍କୁଲରେ ପଢ଼ିପାରିବୁନୁ, କିନ୍ତୁ ଆମ ଆଗ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ କେତେ ସାରା ଜିନିଷ କରିପାରିବେ ଆଉ ଆମଠାରୁ ବି କେତେ ବଡ଼ ବଡ଼ ଜିନିଷ କରିପାରିବେ। ଆମେ ବି କରିବୁ, କିନ୍ତୁ ଏଇ ସ୍କୁଲରେ ଆମର ପଢ଼ିବାର ଆଉ ଅପରଚ୍ୟୁନିଟି ନାହିଁ।
କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।